ଏବେ ଚାଲିଛି ପିକନିକ୍ ସିଜନ୍। ପିକନିକ୍ ଋତୁରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ଜମୁଛି ଭୋଜିଭାତର ଆସର। ଏହି ଅବସରରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାହସଖୋଲ ସଂରକ୍ଷିତ ଜଙ୍ଗଲ, ବଣ ପାହାଡ଼ ଘେରା ସବୁଜିମା ପରିବେଶ। ଏ ପରିବେଶ ଭିତରେ ରହିଛି ଐତିହାସିକ ପର୍ଯ୍ୟଟନସ୍ଥଳୀ ମଧୁମାଧବ ତୀର୍ଥକ୍ଷେତ୍ର ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରା। ଏହାରି ମଧ୍ୟରେ ରହିଛି ଏକ ପ୍ରଶସ୍ତ ଚଟାଣ ଓ ତା ବକ୍ଷରେ କୁଳୁକୁଳୁ ନାଦ କରି ଝରିଯାଉଛି ଝରଣା, ତା ସହିତ ଦୁଇଟି ବୃହତ୍ ଜଳପ୍ରପାତ। ଆଉ ଏହାରି ଭିତରେ ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଓ ପ୍ରାକ୍ ଯୁଗର ଶିଳାଲିପି, ଯାହାକି ଆହୁରି ସୌନ୍ଦର୍ଯ୍ୟକୁ ବଢ଼ାଇବା ସହ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ପ୍ରତ୍ୟେକ ବର୍ଷ ଶୀତଦିନ ଆସିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପୂର୍ବ ସରକାର ପ୍ରଥମ ପର୍ଯ୍ୟାୟରେ 1 କୋଟି, ପରେ 50 ଲକ୍ଷ ଓ ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ 1 କୋଟି 2 ଲକ୍ଷ, ସମୁଦାୟ 2 କୋଟି 52 ଲକ୍ଷ ଟଙ୍କା ବ୍ୟୟବରାଦ କରି ସୌନ୍ଦର୍ଯ୍ୟକରଣ ସହ ପ୍ରଶସ୍ତ ରାସ୍ତା କରିଥିବା ବେଳେ ଏବେ ଏହି ସ୍ଥାନ ଆହୁରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଶୀତଦିନ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏବେ ପିକନିକ୍ର ସମୟ ଚାଲିଛି, ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଏଠାରେ। ବିଜୁ ଏକ୍ସପ୍ରେସ୍ ରାସ୍ତାର କୋକସରା ବ୍ଲକ ଘଣ୍ଟିଗୁଡ଼ା ଛକରୁ 8 କିଲୋମିଟର ଦୂରତାରେ ଥିବା କଳାହାଣ୍ଡି ଜିଲ୍ଲାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ରାଜ୍ୟ ମାନଚିତ୍ରରେ ସ୍ଥାନ ପାଇଛି ସତ, କିନ୍ତୁ ଏବେ ସରକାର ବଦଳିବା ପରେ ଏହି ସ୍ଥାନର କିଛି କାମ ଏବେ ଅଧୁରା ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ବେଶ ଅସୁବିଧା ମଧ୍ୟ କରୁଛି। କାହିଁକିନା ଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଅନେକ କାମ କରାଯାଇଛି, କିନ୍ତୁ ଆହୁରି ଅନେକ କାମ ବାକି ରହିଯାଇଛି। ଯେତେବେଳେ ସରକାର ବଦଳିଛି, ସେ ସବୁର କାମ ସମ୍ପୂର୍ଣ୍ଣ କରାଗଲେ ପର୍ଯ୍ୟଟକମାନେ ଆହୁରି ସୁବିଧା ପାଇପାରିବେ ଏବଂ ଏ ପର୍ଯ୍ୟଟନ କ୍ଷେତ୍ରର ଅଧିକ ପ୍ରଚାର ପ୍ରସାର ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ପର୍ଯ୍ୟଟକମାନେ ମଧ୍ୟ ଆସିବେ। କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଝରଣା, ପାହାଡ଼ ଆଉ ପଥର ଭଲ ପଡ଼ିଛି। ଭୋଜି କରିବା ପାଇଁ ଭଲ ସୁବିଧା ଜାଗା ଅଛି। ଆଉ ସବୁ ପ୍ରକାର ଗାଡ଼ିର ବି ଯିବା ଆସିବା ପାଇଁ ଗାଡ଼ି ଘୋଡ଼ା ସୁବିଧା ଅଛି। ଭଲ ଲାଗୁଛି ଆଉ।
ଆମର କଳାହାଣ୍ଡିର ପ୍ରାୟ ବହୁତ ଏରିଆରୁ ବି ଆସୁଛନ୍, ବାହାରୁ ବି ଆସୁଛନ୍। ଇନେ ସବୁ ପ୍ରକାର ସୁବିଧା ଅଛି, ମାନେ ପାହାଡ଼, ପର୍ବତ, ଜଙ୍ଗଲ, ସବୁ ପ୍ରକାର ଏକଦମ ପର୍ଯ୍ୟଟନ ସ୍ଥଳ ଭଳିଆ ଏକଦମ ବଢ଼ିଆ ଅଛି। ସବୁ ମାନେ ଭଲ ଲାଗୁଛି ଆର୍ ବହୁତ ଲୋକର ଗ୍ୟାଦରିଂ ଅଛି। ଶାନ୍ତି ଶୃଙ୍ଖଳାରେ ସବୁ କାମ ଆମର ହେଇପାରୁଛି।
ଭାଇ, ଟିକେ ନିଜେ ନିଜେ ଗଲେ ଭଲ ହୁଅନ୍ତା। ପ୍ଲସ୍ ଏଠି ଟଏଲେଟ୍ ସୁବିଧା ନାହିଁ। ଏତେ ଲୋକ ଆସୁଛନ୍ତି କିନ୍ତୁ ଟଏଲେଟ୍ ସୁବିଧା ନାହିଁ। ଗାଡ଼ି ପାର୍କିଂର ବି ପ୍ରୋବ୍ଲେମ୍ ହେଉଛି। ମୋଟ ମୋବାଇଲ ନେଟୱାର୍କ ତ ବିଲକୁଲ ନାହିଁ। ଠିକ୍ ଅଛି, ଚଳିବ ଗୋଟେ ଦିନ ବିନା ନେଟୱାର୍କ ବି ଚଳିବାଟା। ମେନ୍ ହେଉଛି ଟଏଲେଟ୍ ଗୋଟେ ସୁବିଧା ହେବା କଥା।
ଭଲ ଲାଗୁଛେ ଏଇ ଡୋକରି ଚଞ୍ଚରା, ସବୁ ସୁବିଧା ଅଛେ। ଆହୁରି ଝରଣା ବି ବହି ଯାଉଛେ, ଭଲ ଲାଗୁଛେ ଦେଖବା ଲାଗି। ତ ନେଇ ହେବାର ବଲନୁ, ଭଲ ଲାଗୁଛେ। ନେଟୱାର୍କ ପ୍ରୋବ୍ଲେମ୍ ଅଛେ।